ବଡ଼ ଗାଡ଼ି ହବ, ଗୋଟେ ଲକ୍ଜରିୟସ୍ ଗାଡ଼ିରୁ ମୁଁ ଓହ୍ଲଉଥିବି, ଲୋକମାନେ ସବୁ ମୋତେ ଟେରା ହେଇକି ଚାହିଁଥିବେ, ଷ୍ଟାଇଲିଶ ଜୋତା ପିନ୍ଧିଥିବି, branded dress, Gucci brand bags, ତା ସହିତ ଦାମିକା ଜୁଏଲାରୀ, ଏସବୁ ଯିଏ ଦେଖିବ ସେ ତ ଈର୍ଷାରେ ଜଳିବ। ଖାଲି କ'ଣ ସେତିକି, ତା ସହିତ ମୋ ଫ୍ୟାସନେବୁଲ୍ ଡିଜାଇନର ୱେର୍ ଆଉ ମୋ ଚମକୁଥିବା ସ୍କିନ୍ ଆଉ ମୋ ସିଲ୍କି ଚୁଟି, ଏସବୁ ଯିଏ ଦେଖିବ ସେ ତ ଈର୍ଷାରେ ଜଳିବ ନା। ବଞ୍ଚାଅ! ମରିଗଲି! ବଞ୍ଚାଅ! ବୀଣା, ବୀଣା! ମରିଗଲି!
ବୀଣା, ବୀଣା,
ବୀଣା, କଣ ହେଲା? ଏ ଧରେ ତାକୁ, ଚନ୍ଦନ ଧରିଲୁ।
ଉଠ ବୀଣା, ଆରାମସେ।
ବୀଣା, ତୋର କଣ ହେଲା? ତୁ କେମିତି ପଡ଼ିଗଲୁ?
ଦିଦି, ମୁଁ ସିଡ଼ିରୁ ଆସୁଥିଲି, କେମିତି କେଜାଣି ମୋ ଷ୍ଟେପ୍ ମିସ୍ କରିଦେଲି। ମୋ ପେଟ ବହୁତ କାଟୁଛି, କଷ୍ଟ ହଉଛି।
ପେଟରେ ପେନ୍ ହଉଛି, ଭାଉଜକୁ ଶୀଘ୍ର ହସ୍ପିଟାଲ ନବା କଥା।
ମୁଁ ଗାଡ଼ି ଯାଇ ବାହାର କରୁଛି, ତୁମେ ତାକୁ ବାହାରକୁ ନେଇକି ଆସ। ସ୍ୱପ୍ନା, ତୁମେ ହସ୍ପିଟାଲକୁ ଫୋନ୍ କର, ଆମ ଡକ୍ଟରକୁ କହିଦିଅ ଯେ ତାଙ୍କର କ'ଣ ହେଉଛି, ଆଉ ତାଙ୍କୁ କୁହ ଯେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ, ତେବେ ଯାଇ ସେ ଜିନିଷପତ୍ର ସବୁ ରେଡ଼ି କରିକି ରଖିବେ।
ମୋ ପେଟ।
ବୀଣା, ଚାଲ ହସ୍ପିଟାଲ ଯିବା, ଉଠ।
ଚନ୍ଦନ, ଦେଖିକି ନବୁ ବୀଣାକୁ। ହେ ଭୋଳା ବାବା, ବୀଣାର କିଛି ନ ହଉ, ତା ପିଲା ଠିକ୍ ଥାଉ। ବୀଣା ସ୍ୱଭାବରେ ଯେମିତି ହେଲେ ବି ସିଏ ପିଲା ପାଇଁ ଭକ୍ତିର ସହିତ ବହୁତ ପୂଜା କରିଛି, ବ୍ରତ ପାଳିଛି, ଆଉ ତାକୁ ପୁଣି ଥରେ ମା ହେବା ପାଇଁ ସୁଯୋଗ ମିଳିଛି। ଏମିତି କିଛି ଦୁର୍ଘଟଣାରେ ତାର କିଛି ବି କ୍ଷତି ନ ହଉ, ତା ପିଲା ଠିକ୍ ଥାଉ। ତା ଛୁଆକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଦିଦି, ମୁଁ ବି ହସ୍ପିଟାଲ ଯିବି।
ନାଇଁ ସ୍ୱପ୍ନା, ତମେ ଘରେ ରୁହ, ମୁଁ ହସ୍ପିଟାଲ ଯାଉଛି। ତମେ ଏଠି ରହି ଶିବମ, ଶିବିକା ଆଉ ଦିବ୍ୟାକୁ ସମ୍ଭାଳ, ମୁଁ ଆସୁଛି। ପିୟୁଷ, ଡକ୍ଟର କ'ଣ କହୁଛନ୍ତି?
ଦିଦି, ମୁଁ
ଡକ୍ଟର, ବୀଣାକୁ ଦେଖିଲେ? ବୀଣାର କଣ୍ଡିସନ କ'ଣ?
ବୀଣାର କଣ୍ଡିସନ ତ ଠିକ୍ ଅଛି, କିନ୍ତୁ ବୀଣାର ପିଲା ବଞ୍ଚିବା ପ୍ରାୟ ଅସମ୍ଭବ ଲାଗୁଛି।
ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆମେ ଆମର ଯେତିକି ସମ୍ଭବ ସେତିକି ଟ୍ରାଏ କରୁଛୁ।
ମୋ ସହିତ ପୁଣି ଥରେ ଏମିତି ଘଟୁଛି, ମୁଁ ବିଶ୍ୱାସ କରିପାରୁନି। ମୋ ସହିତ ଏମିତି କାହିଁକି ହଉଛି?
ଚନ୍ଦନ, ତୁ ଧୈର୍ଯ୍ୟ ରଖ।
କେମିତି ଭାଇ? ଭଗବାନ ମୋ ପ୍ରତି ଏତେ ନିର୍ଦ୍ଦୟ କାହିଁକି? କାହିଁକି ମୋ ପାଇଁ ଏତେ ନିଷ୍ଠୁର ହେଇଯାଉଛନ୍ତି? ଯଦି ଏ ଛୁଆରେ କିଛି ହେଇଯାଏ ନା, ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଓହୋ, ମୁଁ ତୋତେ କହିଲି ନା, ବିଶ୍ୱାସ ରଖ, ମୋଟେ ଏ ଚିନ୍ତା ମୁଣ୍ଡକୁ ଆଣେନି। ଧୈର୍ଯ୍ୟ ସବୁଠୁ ବଡ଼ କଥା। ତୋ ପିଲାର କିଛି ବି ହବନି, ତୁ ଖାଲି ଦେଖ।
ହେ ଈଶ୍ୱର, ୟାର ଇଚ୍ଛା ପୂରଣ କରିଦିଅ। ଏତେ ରାତିରେ ଇଏ ନ ଶୋଇ ଆପଣଙ୍କୁ ପ୍ରାର୍ଥନା କରୁଛି। ମୁଁ ପ୍ରଥମ ଥର ପାଇଁ ଦେଖୁଛି ୟା ଭକ୍ତିରେ କୌଣସି ତ୍ରୁଟି ନାହିଁ। ଏଥର ୟାର ସଂକଳ୍ପ ଅତୁଟ। ଏମିତି କାହିଁକି ହେଲା?
ଦିଦି, ତୁମେ ଏଠି ଏକୁଟିଆ କାହିଁକି ବସିଛ?
ମନରେ ପ୍ରଶ୍ନ ଆସୁଛି, ପବିତ୍ର ଶିଳା ପୂଜା କରିସାରିଲା ପରେ ବି ଏମିତି କେମିତି ହେଲା? ବୀଣା ତ ଏଥର ପୁରା ଭକ୍ତିର ସହ ପୂଜା କରିଥିଲା, କୋଉଠି ସମସ୍ୟା ରହିଗଲା? ହଁ ସ୍ୱପ୍ନା।
ହଁ ଗୌରୀ, ବୀଣା କେମିତି ଅଛି? ତା ଛୁଆ ଠିକ ଅଛି ତ?
ହଁ ପିସିମା, ବୀଣା ଠିକ ଅଛି, କିନ୍ତୁ ବୀଣାର ଛୁଆ ପ୍ରତି ବିପଦ ଅଛି।
ଆରେ ତୁ ଧୈର୍ଯ୍ୟ ରଖ, ଭୋଳା ବାବା ଏତେ ନିଷ୍ଠୁର ହେଇପାରିବେନି। ବୀଣା ଛୁଆର କିଛି ହବନି।
ସେୟା ହଉ ପିସିମା। ସ୍ୱପ୍ନା, ତମେ ନିଜ କେୟାର ନେବା ସହିତ ଛୁଆମାନଙ୍କର ବି କେୟାର ନେଉଥିବ। ବୀଣା ଆଉ ତା ଛୁଆ ସମ୍ପର୍କରେ ମୋତେ କିଛି ଜଣାପଡ଼ିଲେ ମୁଁ ତମକୁ ଫୋନ୍ କରିକି ଜଣେଇଦେବି।
ଦିଦି, ମୁଁ ସେଥିପାଇଁ କଲ୍ କରିନଥିଲି। ଶିବିକା କାନ୍ଦୁଛି ଯେ କାନ୍ଦୁଛି, ତା କାନ୍ଦ ବନ୍ଦ ହଉନି। ତାକୁ ବୋଧେ ଭୋକ ଲାଗୁଛି, ସେ କ୍ଷୀର ପିଇବାକୁ ଖୋଜୁଛି। ତମେ ଟିକେ ଘରକୁ ଆସିକି ତାକୁ କ୍ଷୀର ପିଏଇ ଦେଇକି ଯିବ। ଦିବ୍ୟାକୁ ବି କ୍ଷୀର ପିଏଇ ଦେଇକି ଯାଆନ୍ତ। ମୁଁ ମେଡିକାଲରେ ରୁହନ୍ତି, ତମେ ଘରକୁ ଆସିଯାଆନ୍ତ।
ହଉ ସ୍ୱପ୍ନା, ମୁଁ ଘରକୁ ଯାଉଛି। ପିୟୁଷ, ଦିବ୍ୟା ଆଉ ଶିବିକାକୁ କ୍ଷୀର ପିଆଇବାକୁ ମୋତେ ଘରକୁ ଯିବାକୁ ପଡ଼ିବ। ଶୁଣ, ସେତିକି ସମୟ ପାଇଁ ସ୍ୱପ୍ନା ଏଠିକି ଆସିଯିବେ।
ଠିକ ଅଛି।
ଚନ୍ଦନ, ଧୈର୍ଯ୍ୟ ରଖ, ତୋ ଛୁଆର କିଛି ବି ହବନି।
ସ୍ୱପ୍ନା, ତୁ ମାଧବୀକୁ ବୀଣା ବାବଦରେ କିଛି କହିଛୁ?
ସାନ ମା ତ ସକାଳୁ ଏଯାଏଁ ତାଙ୍କ ରୁମ୍ରୁ ବାହାରି ନାହାନ୍ତି। ବିକ୍ରାନ୍ତ ମାମା ବି ଘରେ ନାହାନ୍ତି।
ମାଧବୀର କାହା ପ୍ରତି ସ୍ନେହ ଅଛି ନା ଶ୍ରଦ୍ଧା? କାହା କଥା ବୁଝେ ସେ? ବୀଣା ଏତେ ଜୋରରେ ଚିଲେଇଲା, ଏତେ ହଙ୍ଗାମା କଲା, ହେଲେ ଗୋଟେ ଶାଶୁ ତା ରୁମରୁ ଟିକେ ବି ବାହାରିକି ଆସିଲାନି। ସେ କେବଳ ପଇସା ବୁଝେ, ସୁତୁ ଧନ ଲୋଭୀଟା।
ମୋ ଭଉଣୀ ବିଷୟରେ ଏମିତି କହିବା ପାଇଁ ତମର ସାହସ କେମିତି ହେଲା?
କଣ ଭୁଲ କହିଲି ମୁଁ? ତୁ ଆଉ ତୋ ଭଉଣୀ ଦିଟା ଯାକ ତ ଖୁବ୍।
କଣ କହିଲ? କଣ କହିଲ ତମେ?
ହଁ, ମୁଁ କହୁଥିଲି ଯେ ତମ ଦି ଜଣଙ୍କର ଖୁସି ହେଉଛି କେବଳ ପଇସା। କୋଉ ମଣିଷଙ୍କ ପାଇଁ ତମର କିଛି ନାହିଁ। ତମ ଦି ଜଣଙ୍କଠୁ ବେଶୀ ଲୋଭୀ ମୁଁ କାହାକୁ ବି ଦେଖିନି। ଆରେ, ତମ ଦି ଜଣଙ୍କର କାହା ପ୍ରତି ବି କେୟାର ନଥାଏ।
ଇଏ ବୁଢୀ ମତେ ଖୁନି ବୋଲି କହି ଆସୁନଥିଲା ତ? ୟା ମା ବିମଳାକୁ ଆମେ ମାରିଛୁ ବୋଲି ଇଏ ଜାଣି ଯାଇନି ତ? ମୋ ଦିଦିର ଯଦି କେହି କିଛି ଖରାପ ଚାହୁଁଥାଉ ନା, ତାହେଲେ ମନେ ରଖ।
କ'ଣ ମନେ ରଖ? ଆପଣଙ୍କର ଖାଲି ମରିବା ଆଉ ମାରିବା କଥା। ଆପଣ ଜାଣିଛନ୍ତି ବୀଣା ଭାଉଜ ସିଡ଼ିରୁ ପଡ଼ି ଯାଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆହେଇଛି। ଡକ୍ଟର କହୁଛନ୍ତି ତାଙ୍କ ଛୁଆଟା ବଞ୍ଚିବା ଅସମ୍ଭବ।
ଏ କଥାଟା ମତେ ଦିଦିକୁ ଯେତେ ଶୀଘ୍ର ହବ କହିବାକୁ ପଡ଼ିବ। ହଁ।
ବିକୁ, ଆରେ କଣ ହେଇଛି? ତ ମୁହଁ ଏତେ ଫିକା କାଇଁ ପଡିଯାଇଛି?
ଏ ଦିଦି, ଏ ଘରେ ଏତେ କାଣ୍ଡ ହେଇଗଲାଣି, ପୁରା ଭୂମିକମ୍ପ, ତତେ ଏଯାଏଁ କିଛି ଜଣା ନାହିଁ।
ଆରେ କଣ କହୁଛୁ କଣ?
ଏଇ ଦିଦି, ତୋ କାନରୁ ଟିକେ ଭମ୍ପୁଟା ବାହାର କର, ତାପରେ ସବୁ ଶୁଭିବ।
ଆରେ କଣ କହୁଛୁ କହୁନୁ?
କାନରେ ଏଇଟା ବାହାର କଲେ ଶୁଭିବ।
କଣ ହେଇଛି କଣ? କଣ କହୁଛୁ କଣ?
ଦିଦି, ବୀଣା ସିଡ଼ିରୁ ପଡ଼ିଯାଇଛି, ତାକୁ ହସ୍ପିଟାଲ ନିଆହଉଛି। ଡକ୍ଟର କହୁଛନ୍ତି କି ବୀଣାର ପିଲାଟା ବଞ୍ଚିବା ଭାରି ଅସମ୍ଭବ। ଦିଦି, ଏଇ ସ୍ୱପ୍ନ ପୁରା ଏବେ ଏବେ ବୀଣା ପାଖକୁ ହସ୍ପିଟାଲ ଗଲା।
ନା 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 ନା, ବିକୁ, ବିକୁ, ଏମିତି ହବା କଥା ନୁହେଁ। ଆରେ ବୋକା କୋଉଠିକାର, ଏତେ ବଡ଼ ଘଟଣା ଘଟିଗଲାଣି ଆଉ ତୁ ମତେ ଏବେ ଆସିକି ଜଣଉଛୁ? ଦେଖେ, ବୀଣା ଛୁଆର ଯଦି କିଛି ବି ହେଇଯାଏ ତାହେଲେ ଆମେ ଧନୀ ହେଇପାରିବାନି ରେ, ଜମା ହେଇପାରିବାନି ବିକୁ।
ଓ ଦିଦି, ମୁଁ ଜାଣିଛି। ଆରେ ଜାଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତୋ ପାଖକୁ ଦୌଡ଼ିକି ଆସିଛି।
ଏ ବୀଣାଟା ସତରେ ଅଶୁଭଟା। ଆରେ ପ୍ରଥମେ ମଲା ଛୁଆ ଜନ୍ମ କଲା, ତାପରେ ତାକୁ ଶିବିକା ମିଳିଲା, କିନ୍ତୁ ତାରି ମୂର୍ଖାମି ଯୋଗୁଁ ଶିବିକା ବି ତା ହାତରୁ ଗଲା। କେତେ ପୂଜା ପାଠ କରିକି ମା ହବାର ଥିଲା, କିନ୍ତୁ ଲାଗୁଛି ସେ ହତଭାଗିନୀ ଭାଗ୍ୟରେ ମା ହବା ଲେଖା ହିଁ ହେଇନି।
ତାକୁ ସେ ସୁଖ ମିଳିବନି। ଆମ ହାତରୁ ସବୁ ଧନ ସମ୍ପତ୍ତି ଯିବ, ଆମକୁ କିଛି ମିଳିବନି ରେ, କିଛି ମିଳିବନି ବିକୁ। କେବଳ ତାରି ପାଇଁ, କେବଳ ତାରି ପାଇଁ ଆମେ ସବୁ କିଛି ହରେଇଦବା, ସବୁ କିଛି ହରେଇଦବା ରେ।
ଦିଦି, ତୁ ସେସବୁ ଛାଡ଼େ, ମତେ ଆଗ କହ ଏବେ କ'ଣ କରିବା। ଦିଦି ଲୋ, ଆହୁରି ଗୋଟେ କଥା ଅଛି। ମତେ ଜଣା ନାହିଁ ଏମିତି କାହିଁକି ଲାଗୁଛି, କିନ୍ତୁ ସେ ନିର୍ମଳା ଆମ ଉପରେ ଭାରି ସନ୍ଦେହ କରୁଛି। ଏଇ ଦିଦି ଲୋ, ମତେ କିନ୍ତୁ ଗୋଟାଏ କଥା ଭାରି ଚିନ୍ତା ଲାଗୁଛି। ମତେ ଲାଗୁଛି ସେ ଆମ ଅତୀତ ବିଷୟରେ କିଛି ଗୋଟେ ସୂଚନା ପାଇଯାଇଛି।
ବିକୁ, ସେ ନିର୍ମଳାର କ'ଣ କରିବା ସେ କଥା ତୁ ମୋ ଉପରେ ଛାଡ଼େ। ସେ ବୁଢ଼ୀ କଥା ମୁଁ ପରେ ବୁଝିବି, କିନ୍ତୁ ତୁ ଏବେ ଗୋଟେ କାମ କର। ତୁ ଏବେ ହସ୍ପିଟାଲ ଯା, ଆଉ ତୋ ଆଖି କାନ ସବୁ କିଛି ଖୋଲା ରଖ। ମତେ ମଝିରେ ମଝିରେ ଘଟଣା କ'ଣ ସବୁ ହଉଛି ଜଣେଇବୁ।
ଦିଦି, ଏମିତି କ'ଣ ପାଇଁ?
ମତେ ଟିକେ ସନ୍ଦେହ ହଉଛି, ସବୁ କିଛି ମତେ କେମିତି ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଏବେ ବୀଣା ପ୍ରେଗନେଣ୍ଟ ହବା କଥା ସାମ୍ନାକୁ ଆସିଲା, ଆଉ ହଠାତ୍ ଆକ୍ସିଡେଣ୍ଟ। ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ମତେ ଲାଗୁଛି ହୁଏତ ଏଗୁଡ଼ା କୌଣସି ଚାଲ ହେଇଥାଇପାରେ ଗୌରୀର। ହୁଏତ ବୀଣା ଛୁଆ ବାବଦରେ ଗୌରୀ ଆମକୁ ଭୁଆଁ ବୁଲେଇ ଆଉ କିଛି ଖେଳ ଖେଳୁଥିବ। ଗୌରୀ ଜାଣିଛି ଆମ ପାଇଁ ଚନ୍ଦନ ଆଉ ବୀଣାର ଛୁଆ କେତେ ଇମ୍ପୋର୍ଟାଣ୍ଟ। ତୁ ଯା, ଚାରିଆଡ଼େ ଆଖି ପକେଇକି ନଜର ରଖ, ସେଠି ଦେଖେ କ'ଣ ସବୁ ହଉଛି।
ହଁ ଦିଦି, ଚିନ୍ତା କରନା, ହଁ, ମୁଁ ଆସେ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ସେଇ ନା କାନୁନଗୋ ପରିବାରର?
ହଁ, କ'ଣ ହେଲା?
ଯେଉଁଦିନ ଆପଣମାନଙ୍କର ଡେଲିଭରି ହେଇଥିଲା, ସେଇଦିନ ରାତିରେ ମୁଁ ହସ୍ପିଟାଲରେ ଡ୍ୟୁଟିରେ ଥିଲି। ଚିହ୍ନି ପାରିଲେ?
ନା, ଚିହ୍ନି ପାରୁନି। ଆପଣ କେମିତି ମନେ ରଖିଛନ୍ତି?
କ'ଣ କହୁଛନ୍ତି ମ୍ୟାଡ଼ାମ, ସେ ରାତି କଥା କ'ଣ କିଏ ଭୁଲିପାରେ? ଏ ହସ୍ପିଟାଲର ଏତେ ବର୍ଷ ଇତିହାସରେ ଏମିତି ପ୍ରଥମ ଥର ପାଇଁ ହେଇଥିବ, ଗୋଟିଏ ଘରର ତିନି ଜଣ ଏକାଥରକରେ ଲେବର ପେନ୍ ପାଇଁ ଆଡ଼ମିଟ୍ ହେବା ଆଉ ତିନି ଜଣଙ୍କର ଡେଲିଭରି ହେବା ମୁଁ ପ୍ରଥମ ଥର ପାଇଁ ଦେଖିଲି। ଭୁଲିବି କେମିତି?
ଆମେ ବି ଯେତେବେଳେ ଜାଣିଲୁ ଆମେ ତିନି ଜଣ ଏକା ସାଙ୍ଗରେ ପ୍ରେଗନେଣ୍ଟ ହେଇଛୁ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ।
ଆପଣଙ୍କର ଗୋଟେ ପୁଅ ହେଇଥିଲା ନା, ମୋର ମନେ ଅଛି। ଆଜି ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଜି ଏଠିକି କ'ଣ ପାଇଁ ଆସିଛନ୍ତି?
ବୀଣା ଭାଉଜ ସିଡ଼ିରୁ ପଡ଼ି ଯାଇଛନ୍ତି, ସିଏ ଏଇଠି ଆଡ଼ମିଟ୍ ହେଇଛନ୍ତି, ତାଙ୍କରି ପାଖକୁ ଆସିଛି।
ଏ ଭଗବାନ, ସିଏ ଭଲ ହେଇଯାଆନ୍ତୁ, ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିବି।
Thanks.
Gauri ମ୍ୟାଡ଼ାମକୁ ମୋ ତରଫରୁ ବଧେଇ ଜଣେଇଦେବେ।
ବଧେଇ? କିନ୍ତୁ କ'ଣ ପାଇଁ?
କାରଣ ତାଙ୍କର ଯେଉଁ ଝିଅଟି ହଜିଥିଲା ତାଙ୍କୁ ମିଳିଗଲା ନା, ସେଥିପାଇଁ।
ସିଏ ତ ଏଯାଏଁ ତାଙ୍କ ଝିଅକୁ ପାଇନାହାନ୍ତି।
ଗୌରୀ ମ୍ୟାଡ଼ାମ DNA test କରେଇଥିଲେ ନା?
ହଁ, କିନ୍ତୁ DNA match କଲାନି।
କିନ୍ତୁ ମୁଁ ଯେତେବେଳେ ଦେଖିଥିଲି DNA report match ହେଇଥିଲା ତ।
ତମେ ସିଓର DNA match ହେଇଥିଲା?
ହଁ, ମୋର ପୁରା ଭଲ ଭାବରେ ମନେ ଅଛି। ହଁ, ମୁଁ ନିଜ ଆଖିରେ ଦେଖିଛି କେଦାର ବାବୁ ଆଉ ଗୌରୀ ମ୍ୟାଡ଼ାମଙ୍କ DNA ଛୁଆ ସହିତ ପରଫେକ୍ଟ ମ୍ୟାଚ୍ କରୁଥିଲା।
ମୁଁ ଜାଣିଛି ଏ ରିପୋର୍ଟ ନିଶ୍ଚୟ ମ୍ୟାଚ୍ କରିବ, କାରଣ ଦିବ୍ୟା ହେଉଛି ଗୌରୀ ଦିଦିଙ୍କ ଝିଅ। What? A report କହୁଛି ଦିବ୍ୟାର DNA କେଦାର ଭାଇ ଗୌରୀ ଦିଦିଙ୍କ ସହିତ ମ୍ୟାଚ୍ ହଉନି।
DNA sample match ହେଉଥିଲା ବୋଲି ପୀୟୁଷ କ'ଣ ଜାଣି ଯାଇଥିଲେ ନା କ'ଣ? ସେଥିପାଇଁ ସିଏ ଏତେ କନଫିଡେଣ୍ଟ ଥିଲେ। କିନ୍ତୁ ରିପୋର୍ଟ ଓପନ୍ କଲା ପରେ ସେଥିରେ ବୋଧେ ଲେଖା ହେଇଥିଲା DNA match ହେଉନି। ପୀୟୁଷ ସେଥିପାଇଁ ରାଗିକି ତାକୁ ଚିରିଦେଲେ, କାରଣ ସିଏ ବୋଧେ ସେ କଥା ବିଶ୍ୱାସ କରିପାରୁନଥିଲେ। ନିଶ୍ଚୟ କିଛି ଗୋଳମାଳ ହେଇଛି। ଆଚ୍ଛା, ଆପଣଙ୍କ ପାଖେ ସେ DNA reporter copy ଅଛି କି?
ମୁଁ ସେ ରିପୋର୍ଟର ଆଉ ଗୋଟେ କପି ନେଇ ଆସିପାରିବି।
ଆପଣ ମୋତେ ଏବେ ଦେଇପାରିବେ?
ମୋ ସାଙ୍ଗରେ ଆସନ୍ତୁ।
ନାଇଁ ଲୋ, ମୋ ସୁନା ଡବା, ତୁ ଏତେ କାନ୍ଦୁଛୁ, ମୁଁ କ'ଣ କରିବି? ମୋ ସୁନାଟା ବା, କାନ୍ଦନା ଲୋ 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 ଲୋ, କାନ୍ଦନା କାନ୍ଦନା କାନ୍ଦନା।
ପିଇସିମା, ଦେଲେ ଦେଲେ। ଓଲୋ ମାମା।
ଚୁପ୍ ହେଇଗଲା। ଗୌରୀ, ମୁଁ ଶିବମକୁ ତା ରୁମ୍ରେ ଶୋଇ ଦେଇକି ଆସୁଛି।
କ'ଣ ମା, କାହିଁକି କାନ୍ଦୁଥିଲୁ ତୁ? ମତେ ଖୋଜୁଥିଲୁ? ମୋ ମାଟା କେତେ କାନ୍ଦିଲାଣି। ନାଇଁ ମା, ଆଉ ଜମା ବି କାନ୍ଦେନି।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି।
ଜାଣି ଭିତରେ ଭିତରେ ଜଳିଗଲୁ ନୁହେଁ? ତା ଛୁଆକୁ କେମିତି ମାରିବୁ ସେଇ ଚେଷ୍ଟାରେ ଲାଗିଗଲୁ। ବୀଣାର ଆଜି ଏ ଯୋଉ ଦୁର୍ଦ୍ଦଶା, ତା ପଛରେ ତୋର ଏସବୁ ପ୍ଲାନ୍ ଥିଲା ନା?
କ'ଣ ମୁଣ୍ଡ ଠିକ୍ ଅଛି ତ ଆପଣଙ୍କର? ମୁଁ ବୀଣାର ଛୁଆକୁ ମାରିବା ପାଇଁ ପ୍ଲାନ୍ କରିବି? ଆପଣ ମୋତେ ଆପଣଙ୍କ ଭଳିଆ ଭାବିଦେଲେ କି? କାହାକୁ ମାରିବା, କାହାର କ୍ଷତି କରିବା ପାଇଁ ପ୍ଲାନ୍ କରିବା, ଏସବୁ ଆପଣ ଚିନ୍ତା କରିପାରନ୍ତି, ମୁଁ ନୁହେଁ।
ହଁ, ଭାରି ସଚୋଟ ତୁ, ଭାରି ଭଲ। ଆରେ ଆଜି ପର୍ଯ୍ୟନ୍ତ ତୋଠୁ ବେଶୀ ଚାଲାକ ଝିଅ ମୁଁ କାହାକୁ ଦେଖିନି। ପୃଥ୍ୱୀ ଭାଇଙ୍କ ଝିଅ ହେଇକି ଏଠିକି ଚାଲି ଆସିଲୁ, ଆଉ ତାପରେ ଆସୁ ଆସୁ ତାଙ୍କ ଝିଅ କାବ୍ୟାକୁ ବାପର ଧନ ସମ୍ପତ୍ତିରୁ ଆଉଟ୍ କରିଦେଲୁ। ଶେଷରେ ମରିବାକୁ ପଡ଼ିଲା ତାକୁ। ଆଉ ତାପରେ ସେ ପିୟୁଷ ଗୁଣ୍ଡାକୁ ଘରକୁ ଧରମ ଭାଇ କରିକି ନେଇ ଆସିଲୁ, ଆଉ ଧୀରେ ଧୀରେ ଘରର ସମସ୍ତଙ୍କୁ ହାତ କରିନେଲୁ। ଯେମିତି ଗୁଣି ମନ୍ତ୍ର କରିକି ବଶ କରନ୍ତି, ଠିକ ସେମିତି ମୋ ପୁଅ ଚନ୍ଦନ ବି ତୋ ଗୁଣ ଗାଇଲା। କି ଗୁଣି ମନ୍ତ୍ର ସବୁ ଜାଣିଛୁ? ଷଣ୍ଢ ସାପ ସମସ୍ତଙ୍କୁ ବଶ କରିନେଲୁ। ଆରେ ସମସ୍ତେ ତୋ କଥା ମାନନ୍ତି। ବିଷାକ୍ତ ସାପ, ମାରଣା ଷଣ୍ଢ ସମସ୍ତେ ଯେତେବେଳେ ତୋ କଥା ମାନିକି ତୋ ପଛେ ପଛେ ଗୋଡ଼ାନ୍ତି, ମଣିଷ କେମିତି ନ ଗୋଡ଼େଇବେ? ଆରେ ତତେ ତ ଲୋକଙ୍କ ମରଣ ବି ଜଣା ପଡ଼ିଯାଏ। ଶିବାଲିକାକୁ ବହୁତ ଚାଲାକରେ ବଶ କରିକି ମାରିଦେଲୁ, ଆଉ ମୁଁ ତାକୁ ମାରିଛି ବୋଲି ଚାରିଆଡ଼େ ବୁଲିକି ଗାଇଲୁ। ତୁ ତୋ ସ୍ୱାର୍ଥ ପାଇଁ ସବୁ କିଛି କରିପାରୁ। ଏମିତି ବି ହେଇଥିବ ବୀଣାର କିଛି ଆକ୍ସିଡେଣ୍ଟ ହେଇନଥିବ କି ତା ପିଲା ପ୍ରତି କିଛି ବିପଦ ନଥିବ। ହୁଏତ ମତେ ଭୁଆଁ ବୁଲେଇବାକୁ ଏସବୁ ତୋର ପ୍ଲାନ୍ ହେଇଥିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।